ଆଇନ ଫାଶରେ ପୁଣି ଫସିଲା ଫାଶୀ। ଡେଥ୍ ୱାରେଣ୍ଟକୁ ଚ୍ୟାଲେଞ୍ଜ ପରେ ମୃତ୍ୟୁଦଣ୍ଡର ତାରିଖକୁ ନେଇ କନଫ୍ୟୁଜନ। ସରକାରୀ ଓକିଲ କହିଲେ, ହୋଇନି ରାଜକ୍ଷମା ଆବେଦନ ଉପରେ ନିଷ୍ପତ୍ତି, ତାରିଖ 22କୁ ନେଇ ସନ୍ଦେହ। ଦାଦନ ଦୁଃଖର ଦି ଏଣ୍ଡ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଡବଲ ହେଲା ମନରେଗା ମିଆଦ, 200 ଦିନର ଶ୍ରମ ଗ୍ୟାରେଣ୍ଟି, 286 ଟଙ୍କାର ମଜୁରୀ ସହିତ କର୍ପସ ଫଣ୍ଡରେ ରହିବ 500 କୋଟି। ପ୍ରଥମ ପର୍ଯ୍ୟାୟରେ ଚାରିଟି ଜିଲ୍ଲା। ମୋ ସରକାରରେ ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସାମିଲ। ଜୀବିକା ମିଶନର ଲୋକାର୍ପଣ। ସେପଟେ କ୍ୟାବିନେଟ୍ରେ ଏସ୍ଇବିସି ସଂକଳ୍ପ ପାରିତ ପରେ କେନ୍ଦ୍ରକୁ ରାଜ୍ୟର ଚିଠି। ମହଙ୍ଗା ହେଲା ମାଗଣା ସଂଯୋଗ। ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନାରେ ବିଜୁଳି ନେଇ ଦୁର୍ଭାଗ୍ୟ ଦେଖିଲେ ଗ୍ରାହକ। ପାରାଦୀପର ପିପଳ ଗାଁକୁ ପାଗଳ କଲା ମୋଟା ଅଙ୍କର ବିଜୁଳି ବିଲ୍। ଶୁଣି ନ ଶୁଣିଲା ଭଳି ହେଲା ସେସୁ। ମାନ୍ଦାବସ୍ଥା ପାଇଁ ଏଥର କମିଯିବ ମୋଦିଙ୍କ ବଜେଟ୍। ବଜେଟ୍ ପୂର୍ବରୁ ବଜେଟ୍ ବିଚାରରେ ସାଂଘାତିକ ଅନୁମାନ। ମୁକାବିଲା ପାଇଁ ଅନାଦାୟ ଟିକସ ସଂଗ୍ରହକୁ ଗୁରୁତ୍ୱ। ଫୋକସରେ ରହିବ ରାଜସ୍ୱ। ଅର୍ଥନୀତିଜ୍ଞ ଦେଲେ ପରାମର୍ଶ। ସ୍ୱାଭିମାନ ଅଞ୍ଚଳକୁ ପଡ଼ିଲା ବିକାଶର ବାଟ। ପୋଲିସ ପହରାରେ ଆରମ୍ଭ ହେଲା ପକ୍କା ରାସ୍ତାର ନିର୍ମାଣ। ଏବେ ଗୁରୁପ୍ରିୟା ସହିତ ଯୋଡ଼ି ହେବ ପାଞ୍ଚଟି ପଞ୍ଚାୟତ। ଏସ୍ଓଜି ଏବଂ ବିଏସ୍ଏଫ୍କୁ ତାରିଫ। ଏବଂ ଆତଙ୍କବାଦ ବିରୋଧରେ ସେନାର ଜିରୋ ଟଲରାନ୍ସ। ସେନା ଦିବସ ଅବସରରେ ଘୋଷଣା କଲେ ସ୍ଥଳସେନା ମୁଖ୍ୟ ଏମ୍ଏମ୍ ନରଭାଣେ। କହିଲେ, ଧାରା 370 ଉଚ୍ଛେଦ ପରେ ଛାୟା ଯୁଦ୍ଧର ଘଟିଛି ପରିସମାପ୍ତି।